ସଦସ୍ୟ ସଦସ୍ୟମାନଙ୍କ ପାଇଁ ଏ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଆମ ଯେଉଁ ବିଦ୍ୟାଳୟ ରହିଛି, ତାରି ଏଇଟା ହେଉଛି ତାଲିମ ଶିବିର। ୟା ନାଁ ହେଉଛି ସହଯୋଗ 2। ଏଠି ସବୁ ଶିକ୍ଷକ ଜାଣିବା କଥା, ସବୁ SMC members ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି ପ୍ୟାରେଣ୍ଟସ୍, ସେମାନେ ଏ ସମ୍ପର୍କରେ ଜାଣିବା ଦରକାର ଯେ ବିଦ୍ୟାଳୟ ସ୍ତରରେ କେଉଁ କେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ତାଙ୍କର ସହଭାଗିତା କେମିତି ରହିବା ଦରକାର ଏବଂ କେଉଁ କେଉଁ କାମ ସହିତ ସେମାନେ ଆଙ୍ଗିକ ଭାବେ ଏବଂ ସମୟ ଦେଇ ଅନୁଷ୍ଠାନର ପରିପୁଷ୍ଟ କରିବା ପାଇଁ ସେମାନେ କେମିତି ତା ସହିତ ସାମିଲ ହେବେ, ସେଇ ବାବଦରେ ହେଉଛି ଏ କର୍ମଶାଳା। ଏଠି ବେଶୀ କିଛି କହିବାର ନାହିଁ। ପ୍ରଥମ କଥା ହେଉଛି ଯେ ପିଲା କେମିତି ନୀତି ନୀତି ସ୍କୁଲ ଆସିବେ। ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ହେଉଛି ସବୁଦିନ ସ୍କୁଲ ଯିବା। ପିଲା ନୀତି ନୀତି ସ୍କୁଲ ଆସୁଛନ୍ତି ନା ନାହିଁ, ତାକୁ ଦେଖିବା ଦାୟିତ୍ୱ ହେଉଛି SMCର। SMC କ'ଣ କରିବ? ନିଜ ଅଞ୍ଚଳରେ ଯେଉଁ ପିଲାମାନେ ଆସୁଛନ୍ତି ବିଦ୍ୟାଳୟକୁ, ସେମାନେ ନୀତି ନୀତି ସ୍କୁଲକୁ ଯାଉଛନ୍ତି ନା ନାହିଁ ତାକୁ ତଦାରଖ କରିବେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଠିକ୍ ଠିକ୍ ଚାଲିଛି ନା ନାହିଁ ତାକୁ ତଦାରଖ କରିବେ। ବିଦ୍ୟାଳୟରେ ଯେଉଁ ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ତଦାରଖ କରିବେ, ଦେଖିବେ। ଏବଂ ବିଦ୍ୟାଳୟକୁ ଯେଉଁ ପାଣ୍ଠି ଆସୁଛି ସେ ପାଣ୍ଠିର ସୁବିନିଯୋଗ ହେଉଛି ନା ନାହିଁ ତାକୁ ମଧ୍ୟ ତଦାରଖ କରିବେ। ଏ ସମସ୍ତ କାମ ସହ ଗୋଟେ ବଡ଼ କାମ ହେଉଛି, ଯେଉଁ ପିଲା ସ୍କୁଲକୁ ଆଇଲେ ସେ ପିଲାମାନେ ସ୍କୁଲରେ ଅଛନ୍ତି ନା ନାହିଁ। ପିଲା ଆଡ଼ମିସନ୍ କଲେ 40 ଜଣ ଗୋଟେ କ୍ଲାସ୍ରେ, ସେ 40 ଜଣ ପିଲା ସ୍କୁଲରେ ଅଛନ୍ତି ତ, ପାଠପଢ଼ା ଶେଷ କରୁଛନ୍ତି ତ? ଯଦି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିଛି ଗୋଟେ ପିଲା, ସେ ପ୍ରଥମ ଶ୍ରେଣୀରେ ଯଦି ରହିଲା, ଏଠି ତ 1ରୁ 10 ପର୍ଯ୍ୟନ୍ତ ଶ୍ରେଣୀ ଅଛି, ତାହେଲେ ସେ ପିଲାଟା ଦଶମ ଶ୍ରେଣୀ ଶେଷ କଲା ତ, ତାକୁ ଦେଖିବା ଦାୟିତ୍ୱ ମଧ୍ୟ ହେଉଛି SMCର। ଖାଲି ସେତିକି ନୁହଁ, ତାକୁ ଆମେ କହୁଛେ ରିଟେନସନ୍। ଏବଂ ଆଉ ଗୋଟିଏ କଥା କ'ଣ, ପିଲା କେହି ଯେମିତି ଅଧାରୁ ପାଠ ନ ଛାଡ଼ନ୍ତି ତାକୁ ଦେଖିବା ଦାୟିତ୍ୱ ମଧ୍ୟ ହେଉଛି ଆମ SMCର। କେମିତି SMC ଦେଖିବ, ତଦାରଖ କରିବ ମଝିରେ ମଝିରେ ଯେ ଯେଉଁ ପିଲାମାନେ ଆମ ସ୍କୁଲରେ ନାଁ ଲେଖେଇଥିଲେ ସେ ପିଲାମାନେ ଅଧାରୁ କେହି ପାଠ ଛାଡ଼ି ନାହାନ୍ତି ତ। କରୋନା ମହାମାରୀ ଆସିଲା, କରୋନା ମହାମାରୀ ପରେ ପରେ କିଛି ପିଲା ସ୍କୁଲକୁ ନୀତି ନୀତି ଆସୁନାହାନ୍ତି, ତାକୁ ଦେଖିବା ଦାୟିତ୍ୱ ମଧ୍ୟ ହେଉଛି ଆମ SMCର। ଏ ସମସ୍ତ କାମ ତଦାରଖ କରିବା, ନିୟମିତ ବ୍ୟବଧାନରେ ସ୍କୁଲକୁ ଆସିବା, ସ୍କୁଲର ହାନି ଲାଭରେ ସୁଖ।